ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ମଲ୍ ବିଜନେସ୍ ଓଡ଼ିଶାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିଛି ପୂଜା ସିଜିନ୍। ଯଦି ପୂଜା ସିଜିନରେ ଆପଣମାନେ ଚାହୁଁଛନ୍ତି କମ୍ ଇନଭେଷ୍ଟରେ ଗୋଟିଏ ଛୋଟିଆ ବିଜନେସଟେ ଷ୍ଟାର୍ଟ କରିବା ପାଇଁ, ବର୍ଷକ 12 ମାସ ତ ଆପଣମାନେ ଜାଣିଛନ୍ତି ପୂଜା ସିଜିନ୍ ଚାଲୁଅଛି। ଯଦି ଛୋଟ ଇନଭେଷ୍ଟରୁ ଗୋଟିଏ ଛୋଟିଆ ବିଜନେସଟେ ମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ବଢିଆ ତରିକା କହୁଛି। ବଢିଆ ବିଜନେସ୍ ଟପିକଟେ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, କବାବ ବିଜନେସ୍। କବାବ ବିଜନେସ୍ କେମିତି କରାଯିବ ଆଉ କେତେ କମ୍ ଇନଭେଷ୍ଟରୁ ଆପଣମାନେ କବାବ ବିଜନେସ୍ କରିପାରିବେ, ଆମେ ତାକୁ ଆଜି ପ୍ରୋସେସିଂ କରେଇବୁ। ଆମେ ଆଜି ବନେଇକି ଆମେ ଆଗେ ଫାଷ୍ଟ ଟେଷ୍ଟ କରିବୁ। ଆମେ ବି ମାନେ ଚାହୁଁଛୁ ଯେ କି ମେଳାରେ କିଛି ଛୁଆଙ୍କୁ ଲଗେଇବୁ, ହଉଛି ଭାଟି ଆଣିକି କବାବ ତିଆରି କରିକି ମେଳାରେ କିଛି ପ୍ରୋଭାଇଡ କରିବୁ। କିଛି ଛୋଟିଆ ବିଜନେସଟା ଆପଣମାନଙ୍କୁ ଦେଖିବୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ତା ରେସିପି। ଆମେ ଟେଷ୍ଟ କରିବା ପାଇଁ କିଲେ ଚିକେନ ଆଣିଛୁ। ଦେଖନ୍ତୁ, କେବଳ ବୋନଲେସ୍ ଚିକେନ। ଆଉ ବର୍ତ୍ତମାନ ଆମେ ତାକୁ ତା ସାଇଜ, କବାବ ସାଇଜରେ ବନେଇଦେବୁ, ଛୋଟ ଛୋଟ ସାଇଜରେ। ଦେଖନ୍ତୁ, ଏ ଆମର ଶାଳକ ମହାଶୟ ବନେଇବା ଜାଣିଛନ୍ତି, ସେଥିପାଇଁ ତାଙ୍କ ହାତରୁ ଆମେ ଆଜି ଟେଷ୍ଟ କରିବା, ଆପଣମାନଙ୍କୁ କହିବା। ଆପଣମାନେ ବି ସହଜରେ ବି ଏ ପ୍ରୋସେସ୍ ଶିଖିପାରିବେ। ଦେଖନ୍ତୁ, ବର୍ତ୍ତମାନ କିଲେ ଆଣିକି ଆମେ ଟ୍ରାଏ କରୁଛୁ। ଆଞ୍ଚ ଏଠି ଆଞ୍ଚର ପ୍ରୋସେସିଂ ଚାଲିଛି। ଆଞ୍ଚ ହେଇସାରିଲା ପରେ ତାପରେ ଯାଇକି କବାବ ମାନେ ତା ପ୍ରୋସେସିଂ ଚାଲିବ। ବର୍ତ୍ତମାନ ଆଞ୍ଚ ଏଇଭଳିଆ ଲଗେଇଦେବା ଆମେ। ଚିକେନ ନେଇଗଲୁ। ଫେର ଇଏ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପୁରା ଚିପୁଡ଼ିକି କାଢ଼ିଦେବେ ଏଟା। 2 ପ୍ୟାକେଟ୍ ଅଦା ରସୁଣ ପେଷ୍ଟ।
ଲେମ୍ବୁଟା କାଟିକି ଦେ।
2 ପ୍ୟାକେଟ୍ ପକେଇଦେଲୁ। ତାପରେ ଅଦା ରସୁଣ ପେଷ୍ଟ 2 ପ୍ୟାକେଟ୍।
ହେଇଗଲା, ମୁଁ ଆଇଁଷ ରଖିଦେଇଛି।
ତାପରେ ଆଉ କ'ଣ ମସଲା ପଡ଼ିବ? ତାପରେ କ'ଣ ପଡ଼ିବ?
ତାହେଲେ ଏଇଠି ଦେଖି ସାର୍, ପଛରେ ମଗେଇବି।
ତାପରେ ଗରମ ମସଲା ପକେଇଦେବୁ, ଗରମ ମସଲା।
ଟିକେ ଆଣ ଟିକେ ଏଇ ଲଙ୍କା ପାଉଡର ଆଉ ସେ ଆଣ ପାଉଡର।
ନା।
ଗରମ ମସଲା। ତାପରେ ଜିରା ଜିରା ପାଉଡର।
ଲଙ୍କା ପାଉଡର ଲୁଣ ନେଇକି ଆ।
ପଳେଇଆ। ହଁ, ମୁଁ ପକେଇବି ର। କଣ ପକେଇବୁ କହ।
ପକା, ଲୁଣ ପକା।
ଲୁଣ।
ହଁ।
ତାପରେ ଲୁଣ ପକେଇଦେବା, ଲୁଣ।
ହେଇଯିବ ନା?
ପକା, ହଁ, ଲଙ୍କା ଗୁଣ୍ଡ ପକା।
ତାପରେ ପକେଇଦେବା ଲଙ୍କା ଗୁଣ୍ଡ।
ସୋରିଷ ତେଲ ଅଛି ନା?
ହୁଁ।
ହଁ।
ଲଙ୍କା କମ ପକେଇବା, ତାକୁ ପକେଇବୁ।
ଲଙ୍କା ଗୁଣ୍ଡ ତାପରେ ପକା।
ଇଏ ଲଙ୍କା ନୁହେଁ, ସେ ଅଲଗା ଲଙ୍କା ଆସିବ।
ସେଇଟା ଅଛି।
ବୋଲ
ଏଇଟା ହେଲା ପେପର ପାଉଡର।
ପୁଅ ଆଇଁଷ ହାତ ନା ତୁ। ହଳଦୀ ପକେଇବୁ?
ନା, ହଳଦୀ ପଡ଼ିବନି।
ପକେଇବୁ।
ହଳଦୀ ପଡ଼ି।
ହେଲା।
ଆଉ ଟିକେ ବାସ୍।
କିଛି ପକେଇଦେବା।
ବାସ୍।
ତାପରେ ଅଣ୍ଡା।
ଅଣ୍ଡା।
ମିରାମ ବାର କରିଦେ ନା, ଗୋଳେଇଆ ହେଇଯିବ।
ତାପରେ ଅଣ୍ଡା 2ଟା ଭାଙ୍ଗିଦେବା।
ତିନିଟା ପକେଇଦା।
ଅଣ୍ଡା 3ଟା, କିଲେ ଚିକେନର 3ଟା ଅଣ୍ଡା ଭାଙ୍ଗିକି ପକେଇବା।
ଲେମ୍ବୁ କାଟ।
ତାପରେ ଲେମ୍ବୁ ଚିପୁଡ଼ିଦେବା।
ଜରିଟା ଦେଇ ମତେ, କାଟି ଯା।
ତାପରେ ଦହି ପକେଇଦେବା।
ଡଲାର ଚୁରି ହେଇଗଲା ଦେ।
ତାପରେ
ତାପରେ କମ୍
ମଇଦା।
କଣ
ମଇଦା। ଲେମ୍ବୁ ଚିପୁଡ଼ା ଦିଅ।
ଆଗରେ ଗୋଟେ ବଡ ମିସ୍ତ୍ରୀ ଥିଲା, ଆଉ
ଟିକେ ଲଙ୍କା ହେଇଯିବ, ପେଷ୍ଟଟା କରିଦିନି।
କଞ୍ଚା ଲଙ୍କା ନା?
କଞ୍ଚା ଲଙ୍କା।
ବୋଧେ ଗୋଟେ ତାଟିଆରେ କଞ୍ଚା ଲଙ୍କା ଛଡେଇ ଦେବି, ଶିଳରେ ବାଟି ଦେ। ଗୋଟେ ନା କେତେଟା ପକେଇବୁ?
ଗୋଟେ
ଗୋଟେ ନା କେତେଟା?
ଲେମ୍ବୁ।
ଦିଟା ପକେଇବୁ।
ବେଶୀ।
ଗୋଟେ ଲେମ୍ବୁ।
ଲେମ୍ବୁ ଗୋଟେ ଦେ।
ଆଉ କଣ?
କଞ୍ଚା।
ଗୋଳେଇବା, ପ୍ରୋସେସିଂ ଷ୍ଟାର୍ଟ କରିଦେବା, ଗୋଳେଇବା।
ଆଇଁଷ ହେଇନି, ତୁ ଏଇଠୁ ଏଇଠୁ ଏଇଠୁ। କଞ୍ଚା ଲଙ୍କା ତାଟିଆରେ।
ଫ୍ଲେଭର ବାହାରିଲା। ଫ୍ଲେଭର ବାହାରିଲା।
କିଛି ଆଉ କିଛି ମାତ୍ରାରେ ଲଙ୍କାଗୁଣ୍ଡ ମିଶେଇ ଦେଲୁ, କାରଣ କଲର ଟିକେ ଦେଖା ହଉଥିଲାନି। ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ ଯେ କି କେମିତି ଆପଣମାନେ ଛୋଟ ଇନଭେଷ୍ଟରୁ ଷ୍ଟାର୍ଟ କରି ଦିନକୁ 1000ରୁ 2000 ଟଙ୍କା କମେଇ ପାରିବେ।
ସେ ଦହି ପଡିଥିଲା।
ସେଇ ପାଇଁ ଆମ ପ୍ରୟାସ, ଆମେ ସେଥିପାଇଁ ଛୋଟ ପ୍ରୟାସଟେ କରିଛୁ ଆପଣଙ୍କ ପାଇଁ। ଭିଡ଼ିଓଟି ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତିକା କଣ୍ଟେଣ୍ଟ ଦେଖିବା ପାଇଁ। ଆପଣଙ୍କୁ ଆହୁରି ତରିକା ତରିକାରେ ଆମେ ଶିଖେଇବୁ କେମିତିକା ବିଜନେସ୍ କରିବେ ଆପଣମାନେ। ଏଇଟା ବର୍ତ୍ତମାନ ଆମେ ଟେଷ୍ଟ କରିବୁ, ତାପରେ ମାର୍କେଟକୁ ଛାଡ଼ିବୁ। ବର୍ତ୍ତମାନ ତାକୁ ଆମେ ତାକୁ ଛାଡ଼ିଦେବା କିଛି ସମୟ, କାରଣ ଯେତିକି ମସଲା ଗୋଳା ହେଇଛି ସେସବୁ ତା ଭିତରକୁ ଅବଜର୍ଭ କରିବ।
ଅଧଘଣ୍ଟା
ଆଉ କିଛି ସମୟ ଛାଡ଼ିଦେବା, ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା ଆମେ। ଚାଲନ୍ତୁ, ତାପରେ ଦେଖିବା। ପରେ ଆମେ ବର୍ତ୍ତମାନ ତାକୁ କାଢ଼ିଲୁ ଆଉ ବର୍ତ୍ତମାନ ଦେଖନ୍ତୁ, ଷ୍ଟିକ୍ ଭିତରେ ବର୍ତ୍ତମାନ ଗୋଳା ହେଉଛି। ବର୍ତ୍ତମାନ ଷ୍ଟିକ୍ ଭିତରେ ସବୁ ଏଇଭଳିଆ ସାଇଜରେ ଆମେ ଗୋଳା ଦେବା, କାରଣ ଆମର ଯେଉଁ ପ୍ରାଇସ୍ ରଖିବା 20 ଟଙ୍କା, ତ 20 ଟଙ୍କା ଅନୁସାରେ ମେଟେରିଆଲ ଗୋଳା ଦେବା। ଆମେ ଷ୍ଟିକ୍ରେ ସବୁ ସଜେଇକି ରଖିଦେଲୁ, ଦେଖନ୍ତୁ। ତାପରେ ବର୍ତ୍ତମାନ କ'ଣ ଯଦି ଆପଣମାନେ ଏକ୍ସପିରିଏନ୍ସ ଅଛନ୍ତି, ଜାଣିଛନ୍ତି କ'ଣ ଅସୁବିଧା ଅଛି ଆ ଦେହର, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମେ ଷ୍ଟିକ୍ ସଜେଇକି ରଖିଦେଉଛୁ, ତାପରେ ଭାଟି ଉପରେ ବସେଇବୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ମାଲ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଫାଷ୍ଟ ଟ୍ରାଏଲ୍ କରିଥିଲେ, ସେଥିପାଇଁ ଏମିତି ହେଇଛି। ଦୁଇ ଚାରି ଥର ଆପଣମାନେ କଲେ ସେ ପ୍ରୋସେସିଂ ଠିକ୍ ହେଇଯିବ। ଆମେ ନୂଆ ଜାଣିନଥିଲୁ, 300 ଟଙ୍କାରେ ବି ହେଇଯିବ, କିନ୍ତୁ ଆମେ 400 ଟଙ୍କା ଇନଭେଷ୍ଟ କରିଥିଲେ। ବର୍ତ୍ତମାନ ସୁଦ୍ଧା 600 ଉପରେ ଟଙ୍କାର ମେଟେରିଆଲ ଖାଇସାରିଲାଣି। ଆମେ 20 ଟଙ୍କାର ହିସାବ କଲେ 600 ଟଙ୍କାର ମେଟେରିଆଲ ଖାଇସାରିଲାଣି। ବାପନ ବର୍ତ୍ତମାନ ଖାଉଛି। କେମିତି ଲାଗୁଛି ବାପନ? କେମିତି ଲାଗୁଛି? ଗୋଟେ କଷ୍ଟମରକୁ ଆମେ ଡକେଇ ଖୋଇଲେ, ଏ ପାଖାପାଖି ଆମର ଗୋଟେ ବାଳକ, ଆଉ ସେ ବର୍ତ୍ତମାନ କହିବେ ଯାଇକି ନା କହ କହ, କେମିତି ଲାଗିଲା?
ନା, ଭଲ ଥିଲା, ସୁପର ଟେଷ୍ଟ। ଆପଣ ମାନେ ଆସନ୍ତୁ, ଖାଇକି ଯାଆନ୍ତୁ। କହିବେ।
କାଳୀ ପୂଜାରେ ଆମର ଓପନିଂ ହବ।
ଓପନିଂ ହବ ଭଦ୍ରକରେ। ପୁରା ଚରମ୍ପା ଷ୍ଟେସନ ପାଖରେ। ଆପଣ ଆସିଯିବେ, ମନେ ରଖିକି ଆସିବେ, ଭୁଲିବେନି କେବେ।
ହଉ ବବୁଲ, ଖାଅ। ଟେଷ୍ଟ କେମିତି ଅଛି?
ବଢିଆ।
ବଢିଆ ଅଛି। ଚାଲିବ ତ?
ଆଜ୍ଞା।
ସୁପର।
ଆଜ୍ଞା।
ହଉ,